ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 28 ତାରିଖରେ ହୋଇଥିବା ଭୂକମ୍ପ ବା ମାର୍ଚ୍ଚ 28 ତାରିଖରେ ହେଇଥିବା ଥାଇଲାଣ୍ଡରେ ଭୂକମ୍ପ ଦ୍ୱାରା ମ୍ୟାଁମାରରେ 1600ରୁ 1700 ଲୋକଙ୍କର ମୃତ୍ୟୁ। ଇଏ କେବଳ ପରମେଶ୍ୱରଙ୍କର ଚେତାବନୀ ଥିଲା ବା ଫାଷ୍ଟ ଏବଂ ଅଫ୍ ଲାଷ୍ଟ ୱାର୍ଣ୍ଣିଂ ଥିଲା ବିଶ୍ୱ ପାଇଁ। ତ ସୁଧୁରି ଯାଅ, ତ ମୋ ଶରଣକୁ ଚାଲି ଆସ। ଈଶ୍ୱର ନିଜେ ହିଁ କହୁଛନ୍ତି ଏହାଦ୍ୱାରା, ନଚେତ୍ ସେଇ ଫଳ ଭୋଗିବ ଯାହା ତମେ ବହୁତ ଦିନ ଆଗରୁ ଭୋଗିବାର ଥିଲା। ଆପଣ ଦେଖନ୍ତୁ, ପ୍ରକୃତି ସିଏ ପ୍ରକୃତି ସହିତ ବିଲକୁଲ ଲାଗ ନାହିଁ। ତ ସମୟ ଆସିଯାଇଛି ସୁଧୁରି ଯିବାର, ସମୟ ଆସିଯାଇଛି ପୂର୍ବ ଅବସ୍ଥାକୁ ଫେରିବାର। ତ ଏହି ପ୍ରକୃତି ଯେତେବେଳେ କ୍ରୋଧିତ ହୁଏ, ସେତେବେଳେ ନା ତୁମର ଟେକ୍ନିକାଲ କିଛି କାମ କରିବ, ନା କିଛି ତୁମର ସୋସିଆଲ ଇମେଜ୍ କିଛି କାମ କରିବ। ମନେ ରଖିଥିବ, ଯେଉଁଠି ବୈଜ୍ଞାନିକଙ୍କର ଶେଷ, ସେଇଠି ଆଧ୍ୟାତ୍ମିକର ଆରମ୍ଭ। ଏ ହେଉଛି ଚେତାବନୀ। ଆଉ ଖୁବ୍ ଜଲ୍ଦି ଯଦି ନ ସୁଧରେ, ଖୁବ୍ ଜଲ୍ଦି ଭାରତ ଦେଖିବ ମହାଭୂମିକମ୍ପ, ଯେଉଁଟା କାଲକାଟା, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ ଖୁବ୍ ଜଲ୍ଦି ଏହା ପ୍ରଭାବିତ ହେବା ପାଇଁ ଯାଉଛି। ମ୍ୟାଁମାରର ଭୂମିକମ୍ପ କେବଳ ଟ୍ରେଲର ଥିଲା ଏବଂ ଭାରତର ଭୂକମ୍ପ ପିକ୍ଚର ହେବ, ମନେ ରଖିଥାନ୍ତୁ। ତ ନେଡ଼ିଗୁଣା କଉଣିକି ବୋଇଯିବା ପୂର୍ବରୁ ସୁଧୁରିଯିବା ଆବଶ୍ୟକ। ମନେ ରଖନ୍ତୁ, କାଲି ଜଣେ ଭାଇ କହୁଥିଲେ ଯେ ସଂସାର ଏତେ ଦୁଃଖ କାହିଁକି? ସଂସାର ଏଥିପାଇଁ ଦୁଃଖ, ଆପଣ ଦେଖନ୍ତି ନା, ଆମେ ଚାରୋଟି ଜିନିଷ କୁହାଯାଏ କ'ଣ? The love is beautiful, food is beautiful, health is beautiful, money is powerful. ଆମ ଶରୀର ସୁସ୍ଥ ରହିବା ଦରକାର, ଆମେ ଲଭ୍ କରିବା ଦରକାର, କେମିତି ଆମର ଖାଦ୍ୟ ଭଲ ହେବା ଦରକାର, ଆମର ମନିଟା ଭଲ ହେବା ଦରକାର। କିନ୍ତୁ ମନି ଭଲ ହେବା ପାଇଁ କେହି କେବେ ଚିନ୍ତା କରନ୍ତି ନାହିଁ। ଆପଣ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଯେତେବେଳେ ଚୁଟି କୁଣ୍ଡାନ୍ତି ନା, ସେ ଚୁଟି କୁଣ୍ଡେଇଲା ବେଳେ ଆପଣ ଦେଖିବେ ଗୁଳା କରିକି ମେଞ୍ଚେ ରଖିଦେଇକି ତଳେ ଥୋଇ ଦିଅନ୍ତି। ସେ ଅଡ଼ୁଆ ଚୁଟିକୁ ଜମା ଖେଳେଇଲେ ଆପଣ ବାହାର କରିପାରିବେନି ତାର ସୂତାକ୍ଷଟା କେଉଁଠି। ଠିକ୍ ସେହିପରି ସ୍ତ୍ରୀ ଲୋକଙ୍କ ଚୁଟି ପରି ହେଉଛି ସଂସାର ଅଡ଼ୁଆ ସୂତାକ୍ଷ। ତମେ ଗୋଟିଏ ବିପତ୍ତିକୁ ସାମ୍ନା କଲା ପରେ ଆଉ ଗୋଟେ ବିପତ୍ତି ଚାଲି ଆସିବ, ତମେ ଆଉ ଗୋଟେ ବିପତ୍ତିକୁ ଚାଲିଲା ସାମ୍ନା କଲା ପରେ ଆଉ ଗୋଟେ ବିପତ୍ତି ଆସିବ। ଆପଣ ଦେଖନ୍ତି ନା, ଯେତେବେଳେ ମାଂସ, ପଚା ମାଂସ ପଡ଼ିଥିବ କିମ୍ବା ଗୋରୁ ଗାଈ ଯେମିତି କିଛି ପଡ଼ୁଥିବ, ସେତେବେଳେ କୁକୁରମାନେ କ'ଣ କରନ୍ତି କୁହନ୍ତୁ? ସେ ହାଡ଼ଟାକୁ ଦେଖିବେ ଚୋବଉଥିବେ, କାରଣ ସେ ହାଡ଼ର କିଛି ରସ ନଥାଏ। କେବଳ ତାଙ୍କର ଲକ୍ଷଣ ହେଉଛି ସେ ହାଡ଼କୁ ଚୋବେଇବେ। ଏ ମଣିଷ ଜୀବନଯାପନର ଲକ୍ଷଣ ହେଉଛି ସେ ସାଂସାରିକ ସୁଖକୁ ଖୋଜେ, କିନ୍ତୁ ସଂସାର କୌଣସି ମୁହୂର୍ତ୍ତରେ ସୁଖ ନାହିଁ। ମଣିଷ କହେ, ଇଏ ହେଉଛି ମୋର ସାଂସାରିକ ସୁଖ। ସେଇଭଳି ଭାବେ ମଣିଷ କୁକୁର ହାଡ଼ ଚୋବେଇଲା ଭଳି ଆଜି ମଣିଷ ସଂସାରର ହାଡ଼କୁ ଚୋବଉଛି। ମନେ ରଖ, ୟାଦ, ଜଲ୍ଦି ସେଇ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିବ ଯାହା ଇତିହାସରେ କେବେ ବିଶ୍ୱ ଦେଖିନଥିଲା। ପ୍ରକୃତି ହିଁ ନିୟନ୍ତ୍ରଣ କରିବ ଏ ସୃଷ୍ଟିରେ କେତେ ଲୋକ ରହିବେ। ଆଉ ଖୁବ୍ ଜଲ୍ଦି ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହେବା ପାଇଁ ଯାଉଛି। କେବଳ ସବୁ ଦେଶ ଅପେକ୍ଷା କରିଥିଲେ ଆମେରିକା ଯୁଦ୍ଧ ପାଇଁ। ଆଉ ଆମେରିକା ଯେତେବେଳେ ଇରାନ ଉପରେ ଆଟାକ୍ କରିବ, ଆମେରିକା ଯେତେବେଳେ ଗୋଟେ ଯୁଦ୍ଧରେ ଇନଭଲଭମେଣ୍ଟ ହେଇଯିବ, ରୁଷିଆ ଡାଇରେକ୍ଟଲି ନାଟୋ ଉପରେ ଆଟାକ୍ କରିବ। ଆଉ ଯେଉଁ ଛୋଟ ବଡ଼ ଦେଶ ଅଛନ୍ତି, ସେ ଧୀରେ ଧୀରେ ଯୁଦ୍ଧରେ ଇନଭଲଭମେଣ୍ଟ ହେଇଯିବେ ଜଲ୍ଦି। ଆଉ ଆମେରିକା ଇରାନ ମଧ୍ୟରେ ଯୁଦ୍ଧଟା ତୟ ଦେଖିବ, ଆମେରିକା ଭିଏସ୍ ଇରାନ ଖୁବ୍ ଜଲ୍ଦି। ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।